ଭିନ୍ନକ୍ଷମମାନଙ୍କୁ ଉପକରଣ ସହାୟତା ନିମନ୍ତେ ଆକଳନ ଶିବିର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପରିସରରେ ବୁଧବାର ଦିନ ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ପ୍ରଦାନ ନିମନ୍ତେ ବ୍ଲକ ସ୍ତରୀୟ ଆକଳନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅମ୍ବାଭୋନା ବ୍ଲକ ବିଡିଓ ପ୍ରଣବ କୁମାର ଚାନ୍ଦ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ ଏବଂ ବ୍ଲକର କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଅମ୍ବାଭୋନା ବ୍ଲକ ଏବଂ ଭଟାଲି ବ୍ଲକରୁ ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକଙ୍କ ଉପକରଣ ସହାୟତା ନିମନ୍ତେ ଆକଳନ କରାଯାଇ ପଞ୍ଜୀକରଣ କରାଯାଇଥିଲା। ଏହି ଶିବିରରେ ଡାକ୍ତର ଗୌରୀ ଶଙ୍କର ବେହେରା, ନିହାର ରଞ୍ଜନ ସିଂ, ରାହୁଲ ଶର୍ମା ପ୍ରମୁଖ ଯୋଗଦେଇ ସର୍ବମୋଟ 200 ଜଣ ଦିବ୍ୟାଙ୍ଗ ଓ 23 ଜଣ ବରିଷ୍ଠ ନାଗରିକଙ୍କୁ ଯାଞ୍ଚ କରି ମାଗଣା ସହାୟକ ଉପକରଣ ଦେବା ପାଇଁ ଚିହ୍ନଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା ବ୍ଲକର କର୍ମଚାରୀ ତଥା ନବଜ୍ୟୋତି ଦିବ୍ୟାଙ୍ଗ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ମଧ୍ୟ ଏହି ଶିବିରରେ ଯୋଗଦାନ କରି ଅତି ଖରାରେ ଆସିଥିବା ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକଙ୍କୁ ଥଣ୍ଡା ପାଣି ଓ ସରବତ ପ୍ରଦାନ କରିଥିଲେ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।